ହଁ, ତ ଏଇଟା ହେଲା ବର୍ଷା ଟିକେ ପଡ଼ବ ନା। ଦିନ ବାହାଘର ନା।
ଦିନ ବେଲେ ତ ହେନ୍ତା ବର୍ଷା ବୁର୍ଷି ନାଇଁ ହୁଏ।
Hello guys.
ଟାଇମଟା କହ।
4 ବାଜିବା। ଇ ଭାଇ କେମିତି ଶୋଇ ପଡ଼ିଛି।
ସକାଳର 4 ବଜେ।
ଇଆଡ଼େ ଫିର ଆଉ ଗୋଟେ ରୁମଟେ ବାହାର କରିଛେ ନା ଇଆଡ଼ଟା।
ଯାଉଁ ଆମେ ନିହା ଆଇସ୍ ତ ବିଲକୁଲ ବିଲକୁଲ ରେଷ୍ଟ ହିଁ ନାଇଁନ। ତ ସକାଳେ ଦେଖମା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଏଛେନ୍ ଟାଇମ୍ ହେଇଛେ 7 ଆଉ ମୁଇଁ ଏଛେନ୍ ମେହେନ୍ଦି ଲଗଉଛେ ସକାଲର। ଆଉ ସୁସ୍ ତ ଏଛେନ୍ ଶୁଇଛେ, ତାକ୍ ସେ ବି ନିହା ଲଗେ ମେହେନ୍ଦି। ସୁସିନା ଶୁଇଛେ, ଦେଖୁନ୍ ଗଧ ସୁସିନା ଶୁଇଛେ। ଆଉ କାଲ୍ ତ ଆକ୍ଚୁଆଲି ଆମେ ମାମୁଁ ଘରକେ ପହଞ୍ଚବାର୍ ନା 1, 1:30 ହେଇଗଲା। ତାପରେ 1:30 ନୁ ଆସବାର୍କେ ଫିର୍ ସେ ଆମେ ଝିଅ ଘରକେ ମେହେନ୍ଦି ମଖାଲୁ। ଆଉ ମେହେନ୍ଦି କେନ୍ତା ମଖେଇଛୁ ଯେ ତ ମୁଁ କହି ନାଇଁ ପାରେ, ମହା ଲାଜ ଲାଗୁଛେ ପୁରା। ବହୁତ କେଚରା ମେହେନ୍ଦି, ମାନେ ହେତେ ଖରାପ ତ ମୁଇଁ କେବେ ନି ମଖେଇଥିବି କାହାକେ। ଆର୍ଟିଷ୍ଟ ତ ନୁହେଁ, ଲେକିନ୍ ହେତେ ବି ଖରାପ ମତେ ନି ଲାଗେ କି ମୁଇଁ କେବେ ମଖେଇଛେ କାହାକେ। ତ ସେମାନେ ତ ଦୁଲହନ ଆଉ ତାଙ୍କର ମ୍ୟାରେଜ୍ ବି ଆଉ ଆଜକା ଏଙ୍ଗେଜମେଣ୍ଟ ବି ଅଛି, ଫିର୍ ବି ମୁଇଁ ତାହାକୁ ଖରାପ ଟିକେ ଭଲ୍ ନି ମଖେଇ, ତ ମତେ ଆକ୍ଚୁଆଲି ଭଲ୍ ନାଇଁ ଲାଗ୍ବାର୍। ଆଉ ସକାଳୁ ସକାଳୁ ମୁଇଁ ବି ଟିକେ ଲଗେଇ ପକଉଛେଁ, କାହିଁକି ଆମକୁ ତ କେହି, ମତେ ତ କେହି ମଖାବାର୍ ଲାଗି ଲୋକ୍ ନାଇଁନ। ଫିର୍ ସେ ସୁସ୍ ଫେର୍ କହେବା କି ନାଇଁ ମତେ ଲଗ ବୋଲେ, ମୁଇଁ ହେଥିଲାଗି ଟିକେ ଲଗେଇ ପକାଲି ମେହେନ୍ଦି। ଆଉ ହେଇଟା ସାଙ୍ଗେ ସାଙ୍ଗେ ମେହେନ୍ଦି ଟିକେ ଲଗେଇଥିଲି। ତାରପରେ ମାଇଁ କହିଲେ କି ଆଜି ଲାଇନ୍ କଟ୍ ହେବା, ଯ ଗାଧବ। ତ ଗାଧଲି ବେଲେ ତ ସାଙ୍ଗେ ସାଙ୍ଗେ ଧୋଇଦେଲି, ତ ମୋର୍ ହାତେ ତ ବିଲକୁଲ ମେହେନ୍ଦି ନାଇଁ ରଚିଲା। ଫେର୍ ଗାଧେଇ ସାରୁନ୍ କି ସୁସ୍କେ ମେହେନ୍ଦି ଲଗାଲି। ସେନୁ ଫେର୍ ତାର୍ ସାଙ୍ଗ ଆସିଥିଲେ, ତାକର୍ ନାଁ ତ ମୁଇଁ ନାଇଁ ଜାନି, ତ ତାହାକୁ ଫେର୍ ମେହେନ୍ଦି ଲଗାଲି। ସେନୁକା ଇଆଡ଼େ ତାର୍ ମା ଘରକୁ ଲଗାଲି। ଆଉ ସେନୁ ଫେର୍ ଆଉ ମାଉସୀମାନେ ବି ଥିଲେ, ସେମାନଙ୍କୁ ଲଗେଇ ସାରୁନ୍ କି ଫେର୍ ଆଉ ଗୋଟେ ମାଉସୀ ଆସିଲେ ଆଉ କହିଲେ କି ଶାଢ଼ୀ ଟିକେ ପିନ୍ଧେଇ ଦେ, ତ ତାହାକୁ ବି ଟିକେ ଶାଢ଼ୀ ପିନ୍ଧେଇ ଦେଲି। ସେନୁ ଟିକେ ଫୁରସତ ମିଳିଲା ବେଲେ ଆମେ ଦେଖିକି ଗଲୁ ଯେ ଷ୍ଟେଜ୍ ରେଡ଼ି ହେଲାନ କି ନି ବୋଲି।
ଷ୍ଟେଜ୍ ପୁରା ରେଡ଼ି। ନାଇଁ, ବେଦି ରେଡ଼ି। ଷ୍ଟେଜ୍ ରେଡ଼ି ହେଲାନ? ଷ୍ଟେଜ୍ କି ରେଡ଼ି କରୁଛନ୍? ଓ, ଷ୍ଟେଜ୍ ରେଡ଼ି ନିହା ହୁଏ ୟାର। କିଏ ଏଇଟାର ଇଏଟା କାହିଁ ଗଲା କି? ଆଇସି ଆଦ ଇନେ ଅଛି କାଜି। ଆଉ ଆମେ ଇନକେ ସଙ୍ଗ ଚେଞ୍ଜ କରି ଆଇଛୁ ୟାର। ଧର ଧର ଧର, ମୁଇଁ କରୁଛି, ଧର।
କି ଲାଇନ୍ ତାର ଦେଖି କରିମି।
ଓଲ୍ଡ ସଙ୍ଗ ଲେଖି।
କେନ୍ ମୁରୁଖଟା ଏନ୍ତା ବଜଉଛେ ଯେ। ଥାଉ ଥାଉ, ହଁ, ଯାହା ବାଜୁଛି ବାଜୁ।
ଆସ ନହେଲେ ବସୁন ଟିକେ। ଗୀତ କଥା କିଛି ଇତିହାସ ସବୁ। ମାଇମାନେ ଆସି ସାରିଲେ ନା। ଏଇଟା କାଁ ଇମାନଙ୍କର ଆଡ଼େ ତ କାଣା କୁହାଯାଏସି ଗା ତମର ଆଡ଼େ? ଏଇଟାକେ ମାନେ ଇ ରସମକେ?
ଜାଣିନି।
ଆମର ଆଡ଼େ ତ ମାଟକୁଡ଼ା କହେସନ୍, ମାଟକୁଡ଼ା ରସମ ଆଏ।
ନାଇଁ, ଆମର ସେଟା କାଲି କରି।
ଓହୋ, ଏମାନଙ୍କର ଆଡ଼େ ଏଇଟା କାଁ ରସମ ଆଏ କିଆନେ ଗାଇସ୍, ମୁଇଁ ତ ଜାନିନି। ଆଉ ଏଇଟା ଆସୁଛନ୍ ସେମାନେ ଛିନିକା।
କାଣା କରୁଛୁ? ପାଗଲ କର ଦେ। ଯାଇଛି ଫଟୋ ଦେଖି। ଭଲସେ ଟିକେ କ୍ଲିୟର କରିଦେବ। କେତେ କେତେବେଳେ ତ କେନ୍ତା ଏନ୍ତା କରୁଥିବେ। କାଣା ହେବା?
ପୂଜା।
ପୂଜା।
କରବ।
ଏଇଟା କାଁ ରସମ ଏ ୟାର?
ଟିକେ ବତେଇ ଦିଅ କାଁ କାଁ କରୁଛନ୍ତି। ପୂଜା ହେନା। ପୂଜା ଖାଲି କଲି ଟିକେ। ପୂଜା ଲାଗିବ। ହେଥିଲାଗି ଇଆଡ଼େ ତୁଳି ଯାଇଥିଲା ଜଙ୍ଗଲ।
ଯେଟା ଗୋଟେ ରସମ ହେ କି ନୁହେଁ?
ରସମ ହେ ନା। ହେଥିଲାଗି ତ ଇନୁ ଏନ୍ତା ଟିପୁଛନ୍, ନାଇଁ ହେଲେ କି ପରେ ବି ଟିପି ପକାନ୍ତେ। ସିଆଡ଼େ ପଡ଼ିବାର ଥିଲା। ଚାଲ, ହାତ ଧୋଇକି ଯା।
ଏ ଭଗବାନ, ଆମେ ଅଧା ମତଲବ କି ରେଡ଼ି ହଉଥିଲୁ, ତାରପରେ କହିଲେ କି ଖାନା ଦଉଛନ୍, ଆଉ ତାରପରେ ଆସିଲେ ଏଙ୍ଗେଜମେଣ୍ଟ ଲାଗି ବେଲେ ଆମେ ଖାଇ ପକାମୁ ଏଛିନି ଫିଲହାଲ। ମୁଇଁ ବି ଯିମି ୟାର।
ଡାକୁଛନ୍।
ଆସିଲୁ। ତ ଆମେ ଯାଉଛୁ ଖାଇ ଏଛିନି, ତାରପରେ ଯେ ରେଡ଼ି ହେମୁ। ଲହର। ହଁ, ବ୍ୟାକ୍ ସାଇଡ୍।
ବାବୁ।
ଚାલો ଯାଉଁ।
ଆମେ କେନ୍ତା ଦିଶୁଛୁ, ଭଗବାନ, ଭଗବାନ। ଚଲୋ, ଚଲୋ, ଜଲ୍ଦି। ଓହୋ, ଇଧର ଏଠି ଖାଉଛନ୍ ସମସ୍ତେ। କେନ୍ତି ଖାଲି ଅଛି ବୋ। ଆମର ଲାଗି ନା ଟେବୁଲ ହିଁ ଖୋଲା ନାଇଁନ, ତ ଇରା ସମସ୍ତେ ଉଠଲେ ଯେ ଆମେ କେନେ ଗୋଟେ ଖାଇମୁ ଆଉ।
ଆଜକା ତ ଏଙ୍ଗେଜମେଣ୍ଟ ଅଛେ, ହେଲେ ଜଲ୍ଦି କରି ଇଟା ଖାଇକରି ଆମେ ବାହାରମୁ କହୁଥିଲୁ କି ଆସ୍ଲା ବେଲକେ ତ ହେନ୍ତେ ଖାନା ପିନାରେ ଭିଡ଼ ଥିଲେ ବେଲେ ଭାବଲୁ କି ଚାଲ ଷ୍ଟେଜ୍ ଆଡ଼ୁ ହେଲେ ଆସୁଁ ଆଉ ପରେ ଏକା ଖାଏମା ନ କହେଲୁ। ଏଟା ଷ୍ଟେଜ୍ ଆଡ଼େ ଯାଉଛୁଁ। ଏଦି ଯେ ଦୁଲ୍ହା ଘର ଆଡ଼ୁ ବି ଆସ୍ଲେ ନ, ଆଉ ଏଛେନ୍ ଯେନ୍ ପୂଜା ପାଠ କରାହେବା ପହେଲା ତ ଆମର୍ ବେଦୀରେ ହେସି, ସେନୁ ଯେ ଆମର୍ ରିଙ୍ଗ ସେରିମନି ହେସି। ବେଲେ ଆମେ ଏଟା ଷ୍ଟେଜ୍ ଆଡ଼େ ପଲେଇ ଆସ୍ଲୁ ଆଉ ଷ୍ଟେଜ୍ ବି ତ ରେଡ଼ି ହେଇ ସାରିଥିଲାନ, ତ ଆମେ ଏନେ ଟିକେ ବସ୍ଲୁ।
चलाया हमारे वीडियो में। कौन हो? कौन हो?
କିଏ?
ନାନା, ଏ ନାନା।
ସେନ ବସିଛନ୍ ଭାବି, ଇନ ବସିଛେ ସୁସ୍, ଇନ ବସିଛନ୍। କାଏଁ ନା ତମ ନାଁ? ହେତେ ତ ମୁଇଁ ସାଙ୍ଗ କାଏଁ ନା ତାକର୍ ନା?
ଉଷା।
ଉଷା।
ଉଷା, ମିନି।
ନାଇଁ ଚିହ୍ନି ମତେ। ସୁସ୍ ଲାଗି ନା ଆମେ ଖାଇକି ଆସିଛୁ, ପହଲା କଥା ତ।
ଆଉ ଭୁକେ ଥି ତୋକେ?
ସାର୍ଟ, ନୂଆ ସାର୍ଟ ପିନ୍ଧିକରି ଭଗବାନ, ଫେର୍ ମେକଅପ୍ ହେବାର।
ଗୁଲ୍ଲୁ ମୁଲ୍ଲୁ ଛୁଆ, ଆମର ଗୁଲ୍ଲୁ ମୁଲ୍ଲୁ ଛୁଆ। ଆଉ ଇଟା ଟୁକି।
ଚଲ ମେନସନ୍ କର, ମୁଇଁ ଜାନବା ଲାଗି ଚାହୁଁଛି ଯେ ମୋର୍ ନାଁ କାଣା ମେନସନ୍ କରବା ଲାଗି ଚାହୁଁଛି। ଚଲ ବତା।
ଇଟା ଆମର ବ୍ଲଗର ମ୍ୟାଡ଼ାମ ମାନ।
Nothing like वो तो नहीं। ମୁଇଁ କହେମି ୟାର। ଯେନ୍ଟା କି ଖାଲି ଖାନା ପିନା ଥି ବହୁତ ଇଣ୍ଟରେଷ୍ଟ, ଖାନା ପିନା ଥି ବହୁତ ଇଣ୍ଟରେଷ୍ଟ ଦଉଥିସି, ଦେନ୍ କିଛି କାମ ବି କରେନି।
ହେଟା ଜଣଙ୍କର ଗୋଟେ ଗୋଟେ କଲା ଏ।
ନା, କାଁ କଲା ଏ? ଆରେ ୟାର, ଭିଡିଓଟେ କରିଦେ ବୋଲେ ବି ନା କରୁଥିବା ଲୋକମାନକେ କାଁ କଲା କୁହାଯିବା।
जाओ, काम करो थोड़ा सा, पतली तो हो जाओगी। କାଣା ଦଉଛ ହୋ ଏତେ ଟିକେ ଟିକେ?
ନୁନ୍ ହୋ, ନୁନ୍।
କେନ୍ତା ଲାଗୁଛି ସୋସ୍? ऐसे मत बोल। ତମକୁ କେନ୍ତା ଲାଗୁଛି ଖାନା? କେନ୍ତା ଟେଷ୍ଟି ଅଛି?
ଭଲ।
ଭଲ ଭଲ ତ ଅଛି, କିନ୍ତୁ କୋଉଟା ବେଶୀ ଭଲ ଲାଗିଲା?
ଖଟା ଏଟା ଭଲ ଲାଗୁଛି।
ମତେ ବି ଖଟାଟା ଭଲ ଲାଗେ।
ହଁ କି? ଆଚ୍ଛା, ଆଉ ମୋର ପ୍ଲେଟ୍ ପୁରା ଖାଲି। ଆଉ ଏଇଟା ଫ୍ରାଏ ରାଇସ୍ ହେ, ବଟ୍ ମୁଁ ଖାଇବିନି ସେଟା।
ଆମେ ଟିକେ ଟିକେ ଖାଇଲୁ।
ଆଉ ଏଇଠି କ୍ୟାମେରାମ୍ୟାନ୍ ଅଛି ସେଇଠି। ଏନ୍ତା ନାଇଁ ଦେଖାବାର କଥା, କିନ୍ତୁ ମୁଁ କହିଦଉଛି। ଆଉ ଇଆଡ଼େ ଭାବି ମାନେ ଖାଉଛନ୍। ଆଉ ଏଇନେ ସାମାନ ଅଛି, ଆଉ ସେନେ ଗୋଟେ ବେବିଟେ ଅଛି। ଆଉ କାଣା କହିମି? ଆଉ ଇଏ ଖାଉରି ନିଆ ଖାଇସାରି, ଜଲ୍ଦି ଖାଅ ରେ ଯିମା। ଖାଇକରି ଆମେ ରୁମ୍କେ ଯାଉଥିଲା ବେଲେ ନା ଝିଅ ଇଆଡ଼େ ବାହାରିଥିଲେ ନ, ଆଉ ସେମାନେ ଯାଉଥିଲେ ଫଟୋସୁଟ୍ ଲାଗି ବାହାର ଆଡ଼େ। ତ ମୁଇଁ ଟିକେ ଦେଖିଲି ଝିଅକୁ ଆଉ କହିଲି ଯେ ଝିଅ, ଇଆଡ଼େ ଦେଖ ବୋଲେ। ସେମାନେ ଆକ୍ଚୁଆଲି ମୋର୍ କଥା ଏତେ ବୁଝି ନାଇଁ ପାରନ୍, କିନ୍ତୁ କହେସନ୍ ସମସ୍ତେ ଯେ ନା ସମ୍ବଲପୁରିଆ କଥା ଭଲ୍ ଲାଗ୍ସି, ହେଲେ ସିଆଡ଼େ ଆମର୍ କଥା ବୁଝି ନାଇଁ ପାରନ୍। ଆଉ ମୁଇଁ ବି ତାହାକର୍ ସାଇଡ଼୍ ଆଡ଼ର କିଛି କିଛି କଥା ତ ବୁଝି ହିଁ ନାଇଁ ପାରେ।
ଚାଲ, ଆମେ ମେକଅପ୍
ବାହାରୁ କହ।
ଆମେ ହମୁ ନ, ତୁମେ ହଉଥିବ, ଆମେ ଇଆଡ଼େ ଟିକେ ଇଆଡ଼େ ଟିକେ କହିଥିମା।
ଆମେ ଯାଉ।
ଚାଲ।
ଖାଇକରି ଆସୁନ୍ ସାର୍ ତ ମୁଇଁ କହିଲି ସୁସ୍କେ ଯେ ଜଲ୍ଦି କରି ତୁଇ ରେଡ଼ି ହେଇଯା। ଫେର୍ ଉଷାକେ ରେଡ଼ି କରବାର୍ ଥିଲା, ଦି ଘରକେ, ତାରପରେ ମତେ। ଆଉ ଇଆଡ଼େ ଯେ ପୁଅ ଘର ଆଡ଼ୁ ଆସି ସାରିଥିଲେନ ପିନ୍ଧେନ୍ ଲାଗି, ଆଉ ପୁରା ବେଦୀରେ ତ ପୁରା ଭରି ସାରିଥିଲେନ। ତ ଏତେ ଜଣକୁ ମେକଅପ୍ କରାବାର୍ ଥିଲା ବେଲେ ଲେଟ୍ ତ ଲାଗିଥିତା, ହେଥିର୍ଲାଗି। ଆଉ ଇଆଡ଼େ ଯେ ପହେଲା ତ ଆମେ ଭାବୁଥିଲୁ କି ପହେଲା ଆମେ ରେଡ଼ି ହେଇଯିମା, ତାପରେ ଖାଏମୁ ବୋଲି। ହେଲେ ଇଆଡ଼େ ଯେ ରେଡ଼ି ହେମୁ ଠିକ୍ କହୁଛୁଁ କି ସାଙ୍ଗେ ସାଙ୍ଗେ ଆସିଲେ କି ଚାଲ ଖାଇ ଚାଲ, ଖାଇ ଚାଲ। ତ ଭାବଲୁ କି ପହେଲା ଖାଇ ପକଉଁ, ସେନୁକା ଆମେ ରେଡ଼ି ହେମା ବୋଲି। ଆଉ ଇଆଡ଼େ ସେନୁ ଆମେ ରେଡ଼ି ହଉଥିଲୁ। ପହେଲା ତ ମୁଇଁ ସବୁ କହିଦେଇଥିଲି କି ଯାହା ବି କ୍ରିମ୍ ପାଉଡ଼ର ଅଛି, ପହେଲା ଯେନ୍ଟା ଯେନ୍ଟା ବି ଲାଗ୍ସି, ନର୍ମାଲ୍ ଜିନିଷ୍ ଲଗେଇଦିଅ, ସେନୁକା ଯେନ୍ଟା ବି ହେବା ମୁଇଁ ତମକୁ ରେଡ଼ି କରିଦେମି। ତ ଯାହା ବି ହାଇଲାଇଟର୍, ଫେସ୍ ପାଉଡ଼ର ଯାହା ବି ଥିଲା, ହେ ଜିନିଷଟା ମୁଁ ସବକେ ଲଗେଇଦେଲି। ଆଉ ଯେନ୍ ନର୍ମାଲ୍ କ୍ରିମ୍ ଥିଲା, ସେଟା ସମସ୍ତେ ଲଗାଲେ। ଲାଷ୍ଟରେ ମୁଇଁ ରେଡ଼ି ହେଲି। ଆମେ ଚାରିଟା ରେଡ଼ି ହେବାର୍ କେ ନା ଇଆଡ଼େ ଯେ ପୁଅ ଘର ଆଡ଼ୁ ତ ପିନ୍ଧେନ୍ ଲାଗି ପଲେଇ ଆସିଥିଲେ ନ। ତ ବେଦୀରେ ତ ଇନା ପହଲା ପୂଜା ପାଠ କାଣା କାଣା ଯାହା ବି ବିଧି ବିଧାନ ହିସାବରେ କରୁଥିଲେ। ତ ଆମେ ବି ଟିକେ ଦେଖଲୁ ଯେ ଇନେ ତ ଆମର କିଛି କାମ ନି ଥାଇ, ଇନେ ତ ସବୁ ବଡ଼ମାନଙ୍କର କାମ ଥିଲା। ତ ଆମେ ପଲେଇ ଆସିଲୁ ବାହାରକେ। ଆମକୁ ତ ଖାଲି ରିଙ୍ଗ ସେରିମନି ଦେଖବାର୍ ଥିଲା, ହେଟାକେ ଏନ୍ଜୟ କରବାର୍ ଥିଲା। ଏଛିନି ତ ପିନ୍ଧେନ୍ ଲାଗି ବସେଇଛନ୍ ବେଦୀରେ, ତ ରିଙ୍ଗ ସେରିମନି ହେବାର୍ ଲାଗି ତ ଟିକେ ଟାଇମ୍ ଲାଗ୍ବା। ଏଛେନ୍ ତ ସବୁ ପୂଜା ପାଠ ସରିଲେ ଯେ ଆରମ୍ଭ ହେବା, ଫେର୍ ଖାନା ପିନା କରବେ ପୁଅ ଘର ଆଡ଼ୁ। ତ ଆମେ ବାହାରି ସାରିଥିଲୁ ନ ବେଲେ ପାଖେ ଗୋଟେ ଡ୍ୟାମ୍ଟେ ଅଛି, ତାର୍ ନାଁ କାଣା ଯେ ନି ଜାନି। ବେଲେ ଏଇଟା ଆମେ ସବୁ ବହେନ୍ ମାନେ ବାହାରି ପଡ଼ଲୁ ଟିକେ ଦେଖିକି ଯିବାର୍ ଲାଗି ଦାଦା ଘରକୁ କହିକିରି।
ଚାଲ ଯିମା।
ଜାଗାକେ ପହଞ୍ଚିଲି ପରେ ତ ମୁଇଁ ଜାନି ନାଇଁ ପାରିଥିଲି କି ମୁଇଁ କେନ୍ଦୁଝରରେ ଅଛେଁ କି ଦେବଗଡ଼ରେ, କାଏଁଯେ କି ପୁରା ଗୁହିରା ଡ୍ୟାମ୍ ଲେଖେନ ଏଇ ଡ୍ୟାମ୍ଟା ଥିଲା ଆଉ ଭଲ୍ ବି ଲାଗୁଥିଲା। ଆଉ ଇଆଡ଼େ ଦାଦା ବି ଆଣିଥିଲେ ଥଣ୍ଡା ଆଉ ଚିପ୍ସ, ତ ଏଇଟା ଆମେ ଖାଇଲୁ, ଫଟୋ ଫୁଟି ବି ହେଲୁ, ବୁଲାବୁଲି ବି କଲୁ। ସେନୁ ଫେର୍ ସାଙ୍ଗେ ସାଙ୍ଗେ ଘରୁ ଫୋନ୍ ଆସିଲା କି ଆସ ଜଲ୍ଦି, ରିଙ୍ଗ ସେରିମନି ଆରମ୍ଭ ହେଇଗଲାନ। ତ ଆମେ ଜଲ୍ଦି ଜଲ୍ଦି ଖାନା ପିନା କରିକିନା ଫିର୍ ସେ ଆମେ ବାହାରି ପଡ଼ଲୁ। ଆଉ ସେନୁ ପହଞ୍ଚିଲା ପରେ
ଛୁଆ ଗୁଡ଼ାକ
ଦିଦି ଦେବ ଆଣିକି ଆଣି ଆସିବେ ଦିଦି ଦେଲେ। ଆଖିରେ କାଇଁ ବଜେଇଦେଲୁ? ତାଙ୍କ ମାମାକୁ କହିଦେଲେ ମାଡ଼ ଦେବେ ସେ।
ବାବୁ ପା।
ଆଉ ପାଉଟେ ଦେ, ପାଉଟେ ଦେ ତ, ଦେ ଦେ ଦେ, ପାଟେ ଦେ, ପାଟେ ଦିଦିକୁ ଦେ, ବାବୁ ଦିଦିକୁ ଦେ, ଦେ, ହାତରେ ଦେ, ହାତରେ ଦେ।
ବେଗ।
ଆଉ ମତେ ବାବୁ, ମତେ।
ତତେ ତ ଦଉଥାଏ ସେ।
ବାବା।
Very good, very good.
ବାବୁ, ଆଉ ଗୋଟେ। ଆଉ ଥରେ, ଆଉ ଥରେ, ଆଉ ଥରେ। ବାବୁ।
ହଁ, ଛେକ ନେଇ।
ତାଲି ମାରିବା ନା।
ତାଲି, କ୍ଲାପିଂ କର। କାଣା କାଣା ବୋଲି କୁହାଯିବା ଏଇଟା? କାଣା ୱିଶେସ୍ ଦିଆଯିବା? Happy married life.
Happy marriage.
Happy married life.
Happy ring ceremony. Happy ring ceremony.
ଫେର କାଲି କଟ୍ କରବେ ଭେଲ କାଲି।
By side, by ତାଲିଆ।
ସରିଗଲା। ସାଇଡ୍ ସାଇଡ୍, ସରିଲା। ଇଏ ସରିଲା କେକ୍ କଟିଂ। ଆମକେ ପହଲା ଦିଅ।
ଟେଷ୍ଟି ଥିବ ଲାଗୁଛି।
ମାଉସୀ, ତମେ ଆଉ ନାଇଁ କର। ଆରେ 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 ଆରେ, ବାବୁ, ଫୋନ ଦେ।
ଇଏ କେକ୍ ଖାଇଯିବି କହିଲା ବେଳେ ତାକୁ ଫୋନରେ ବସେଇଛେ।
ଓହୋ, ଫୋନ। ଏକ୍ସପ୍ରେସନ ଦେ। ସରିଲା ଏଙ୍ଗେଜମେଣ୍ଟ, ଆଜି ରାତିରେ ସରିଲା ଏବେ।
ସରିଲା, ଏବେ ଘରେ ଯାଅ, ରେଷ୍ଟ ନେବ।
ଆମେ ଖାଇବା କି ନାହିଁ? ଆମକୁ ଦେବେ କି ନାହିଁ? ମତେ ତ ମନ ଲାଗୁନି ତ ମୁହାଁ ମୁହାଁ ଲଗେଇ ଦଉଛ ନା।
ନଷ୍ଟ କରିଦେବେ କେକ୍।
କେଜାଣି ମେନ୍ ଲୋକଟାକୁ ଫଟୋ ନେଇ କରିକି ପଳଉଛନ୍ତି କ୍ୟାମେରା ବାଲେ।
ଖା ଖା।